ପୁଣି ସୁପରସଣ୍ଡେରେ ହେବ ସୁପର ଶୋ। ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ସୁପର ଫୋରରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବିଶ୍ୱ ଦେଖିବ ଆଉ ଏକ କଡ଼ା ମୁକାବିଲା। ଭାରତର ପଲ୍ଲା ଭାରୀ, କଥା କହିବ ପାଣ୍ଡ୍ୟାଙ୍କ ବ୍ୟାଟ୍। ଏସିଆ କପରେ ରବିବାର ପୁଣି ଭାରତ-ପାକିସ୍ତାନ ମୁକାବିଲା। ସୁପର ଫୋରରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ବିଜୟୀ ହୋଇଥିଲା ଭାରତ। ଶୁକ୍ରବାର ଏସିଆ କପର ଏକ ମ୍ୟାଚ୍ରେ ହଂକଂକୁ ହରାଇ ସୁପର ଫୋରରେ ପହଞ୍ଚିଛି ପାକିସ୍ତାନ। ତେଣୁ ଏହି ଦୁଇ ଦେଶର ଟିମ୍ ସାମ୍ନାସାମ୍ନି ହେବା ପକ୍କା ହୋଇଛି। ହଂକଂକୁ 155 ରନ୍ରେ ହରାଇ ସୁପର ଫୋରକୁ ଯାଇଛି ପାକିସ୍ତାନ। ପାକିସ୍ତାନର ଚମତ୍କାର ବ୍ୟାଟିଂ ସାଙ୍ଗକୁ ବୋଲିଂ ପ୍ରତିପକ୍ଷକୁ ଚିତ୍ କରିଦେଇଥିଲା। ତେଣୁ ଭାରତ-ପାକିସ୍ତାନ ଭିତରେ ସୁପର ଫୋର ମ୍ୟାଚ୍ ଖୁବ୍ ରୋମାଞ୍ଚପୂର୍ଣ୍ଣ ହେବ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ସୁପର ଫୋର ଅଭିଯାନ ଆରମ୍ଭ କରିବା ପୂର୍ବରୁ ଦଳକୁ ଲାଗିଛି ଝଟକା। ଦଳରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆଘାତ କାରଣରୁ ତାଙ୍କୁ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନରେ ଦଳରେ ସାମିଲ ହୋଇଛନ୍ତି ଅକ୍ଷର ପଟେଲ। ରବୀନ୍ଦ୍ର ଜାଡେଜାଙ୍କର ଆଣ୍ଠୁରେ ଆଘାତ ଲାଗିଛି। ବିସିସିଆଇ ମେଡିକାଲ ଟିମ୍ର ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। ଏସିଆ କପ୍ରୁ ବାଂଲାଦେଶ ଆଉଟ୍, ଆଜି ହଂକଂ ପାକ୍ ମୁକାବିଲା। ଏସିଆ କପ୍ ପାଇଁ ଅକ୍ଷର ପଟେଲଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଥିଲା। ସେ ଖୁବ୍ ଶୀଘ୍ର ଦୁବାଇରେ ଟିମ୍ ସହିତ ସାମିଲ ହେବେ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଚଳିତ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। ଏହି ମ୍ୟାଚ୍ରେ ଭଲ ଖେଳିଥିଲେ ଜାଡେଜା। ସେ 29ଟି ବଲ୍ରେ 35 ରନ୍ କରିଥିଲେ ଓ ଦଳକୁ ବିଜୟ ଅଭିମୁଖେ ନେଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ହଂକଂ ବିରୋଧରେ ସେ ଗୋଟିଏ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।